তোমার নাম কি?
গীতা।
গীতা, কতদিন থেকে এখানে আছো?
এক মাস, এক বছর।
দাঁড়িয়ে থাকো এখানে।
মানুষ করে থাকবা না, গাড়ি তলে দিলে দিলে আর কি করবে?
ଦୀର୍ଘ ବର୍ଷର ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଥିବା ଏକ ମାନସିକ ବିକାରଗ୍ରସ୍ତ ବୃଦ୍ଧା ମହିଳା ରାସ୍ତା କଡ଼ରେ ଖୋଲା ଆକାଶ ତଳେ ରହୁଥିଲେ। ହଜାର ହଜାର ଲୋକ ଯାଆସ କରୁଥିଲେ ସୁଦ୍ଧା ଏହି ମହିଳାଟି ଉପରେ କାହାରି ନଜର ପଡ଼ୁନଥିଲା। ତେବେ ଦୁଇ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଆଜି ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ଚିଞ୍ଚଳଗଡ଼ିଆ ଝରଖଣିଆ ଛକ ନିକଟରେ ବଙ୍ଗଳା ଭାଷା କହୁଥିବା ଏକ ବୃଦ୍ଧା ମହିଳା ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅମର୍ଦ୍ଦା ରୋଡ ବାରିପଦା 49 ନମ୍ବର ରାଜ୍ୟ ରାଜପଥ କଡ଼ରେ ଅଳିଆ ଗଦାରେ ଜୀବନ ବିତାଉଥିଲେ। ସେହି ରାସ୍ତା ଦେଇ ଅନେକ ପ୍ରଶାସନିକ ଅଧିକାରୀ ଓ ପ୍ରଭାବଶାଳୀ ଲୋକ ଯାତାୟାତ କରୁଥିଲେ ସୁଦ୍ଧା କାହାରି ନଜର ପଡ଼ୁନଥିଲା। ତେବେ ନାକିଚୁଆର ସମାଜସେବୀ ନିୟତି ବାରିକ, ସମ୍ବାଦ ପ୍ରତିନିଧି ମଧୁସୂଦନ ଦାସ, ମେଟ୍ରୋ ଟିଭି ପ୍ରତିନିଧି ସନ୍ତୋଷ ବେହେରାଙ୍କ ମିଳିତ ଉଦ୍ୟମ ଫଳରେ ରାସଗୋବିନ୍ଦପୁର ବିଡିଓ ଅନନ୍ତ ହାଂସଦା ତତ୍ପରତାର ସହ ଘଟଣାଟିକୁ ଗୁରୁତ୍ୱ ଦେଇଥିଲେ। ଗତକାଲି ବାରିପଦାସ୍ଥିତ ମହିଳା ଓ ଶିଶୁ ସୁରକ୍ଷା ବିଭାଗ ତରଫରୁ ଅସହାୟ ମହିଳାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସିତ କରାଇ ବାରିପଦା ବୃଦ୍ଧା ଆଶ୍ରମକୁ ପଠାଇଥିଲେ। ତେବେ ବୃଦ୍ଧା ମହିଳାଟି ପ୍ରଥମେ ଯିବାକୁ ମଙ୍ଗୁ ନଥିବା ବେଳେ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଂସଦା ପହଞ୍ଚି ବୁଝାଇବାରୁ ବୃଦ୍ଧା ଜଣକ ସରକାରୀ ଗାଡ଼ିରେ ବସିଥିଲେ। ତେବେ ସୂଚନା ମୁତାବକ, ବୃଦ୍ଧା ଅପରିଚିତ ମହିଳା ଜଣଙ୍କ ସବିତା ଘୋଷ ବୋଲି ଜଣାପଡ଼ିଛି। ତାଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟରେ ହୋଇଥିବା ବେଳେ ଗାଁର ନାମ ଜଣାପଡ଼ୁନାହିଁ ବୋଲି କୁହାଯାଇଛି। ତେବେ ଦୀର୍ଘ ଦିନରୁ ରାସ୍ତାକଡ଼ରେ ରହି ମହିଳା ଜଣକ ମାଗିଯାଚି ଖାଉଥିଲେ। ଦୀର୍ଘ ଦିନରୁ ରହୁଥିବାରୁ ମହିଳା ଜଣକ ସାଧାରଣରେ ପରିଚିତ ପାଲଟି ଯାଇଥିଲେ। ଅବହେଳିତ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ଆଜି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ କରାଯାଇଛି।
তোমার নাম কি?
গীতা।
গীতা, কতদিন থেকে এখানে আছো?
এক মাস, এক বছর।
আমি তো খুবই দিনে দেখছি, আমি তো খুবই দিন হলে দেখছি।
ওই তো হাসর তারা তো যায়, আমি তো রোজই দেখি।
তুমি কোথায় থাকো? কোথায় রাইতে এ বর্ষা ফর্ষা হলে, বর্ষা টর্ষা হলে কোথায় থাকো?
ওই ভাই ঘরে।
হ্যাঁ?
ওই মাসি গো ঘরে থাকি, মাসি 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 গো ঘরে।
মাসি কোথায় মাসি?
ওই বাংলাদেশ, বৃন্দাবন।
হ্যাঁ, রাত হলে কোথায় থাকো?
বৃন্দাবন।
ଚିପ୍ସ ଗୋଦାମ, ରଡ଼ ସିମେଣ୍ଟ ଚିପ୍ସ ଗୋଦାମଟା, ଅଫିସ ବି।
ଆପଣଙ୍କର ଯେଉଁ ରୋଡ଼ ସାଇଡ଼ରେ ଯେଉଁ ବୁଢ଼ୀ ମାଉସୀ ଜଣେ ଅବହେଳିତ ହିସାବରେ ରହିଛନ୍ତି ବହୁତ ହିଞ୍ଚିଣ୍ଡେ, ତା ପ୍ରସଙ୍ଗରେ କ'ଣ ଜାଣିଛନ୍ତି? ସେ କେଉଁଠିକାର ଲୋକ, କ'ଣ ଜାଣିଛନ୍ତି?
ଇଏ ତ ନନ୍ ଓଡ଼ିଆ ଲୋକ, ମୁର୍ଶିଦାବାଦ କି ବେଙ୍ଗଲ ସାଇଡ୍ ଲୋକ, କିନ୍ତୁ ସେ ବହୁତ ଦିନ ରହିଲେନି। ମୋର ତ ଗୋଦାମ ଏଠି 15 ବର୍ଷ ହେଲାନି, ତା ଆଗରୁ କିନ୍ତୁ ସେ ଆମେ ଘରକୁ ମାର୍କେଟ ଯେତେବେଳେ ଯାଉ ସାଇକେଲ, ଆମେ ତାକୁ ଦେଖିଛୁ, ସେ ରାସ୍ତା କଡ଼ରେ ରୁହନ୍ତି।
ତାଙ୍କର କେହି ସମ୍ପର୍କୀୟ ଆସି ଦେଖା କରିବା?
ନା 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 ନା, କେହି ନାହାନ୍ତି।
ସମ୍ପର୍କୀୟ କେହି କିନ୍ତୁ ଅବହେଳିତ ହିସାବରେ ସେ ରହିଛନ୍ତି, କ'ଣ କହିବେ ଆପଣ ସରକାର?
ନା, କେହି ନାହାନ୍ତି। ଅବହେଳିତ, ଏଇଠି ଲୋକଙ୍କ ଲୋକ ତାକୁ କିଛି ଖାଇବା ପାଇଁ ଦିଅନ୍ତି। ସିଏ ବି ମାଗାମୁଗି କରିକି ମାଗେ, ମାନେ ସେଇଠି ପାଖରେ ରାସ୍ତା କଡ଼ରେ ଯିଏ ଯାଉଥିବେ ଲୋକ, ତାଙ୍କୁ ହିଁ ମାଗିକି ସେ ଚଳେ। ଲୋକ ଦିଅନ୍ତି, ଖାଇବା ପାଇଁ ଦିଅନ୍ତି।
କ'ଣ କହିବେ ସରକାରଙ୍କୁ ଏଇଭଳି ଅବହେଳିତ?
ସରକାର ତ ବହୁତ ଜିନିଷ ଅଛି ଏସବୁ ଜିନିଷ ପାଇଁ। ସରକାର ଯଦି ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତା, ତାଙ୍କର ନେଇକି ତାଙ୍କୁ ଥଇଥାନ ଟିକେ କରତା କି ସରକାର ଚାହିଁଲେ ତ ତାଙ୍କର ପିଲା ଛୁଆ ତାଙ୍କ ଘର କେଉଁଠି ଯଦି ଥଇଥାନ କରିପାରନ୍ତା, ସେଟା ଭଲ ହୁଅନ୍ତା ଆଉ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।